ଯଦି ସେଣ୍ଟର ଯଦି CBSE decide କଲା, ଇନଭିଜିଲେଟର ଯଦି CBSE ରଖଲା, ଫ୍ଲାଇଂ ସ୍କ୍ୱାଡ୍ ଯଦି CBSEର ଏବଂ ଅବଜର୍ଭର ଯଦି CBSEର ଏବଂ କୌଣସି ଛାତ୍ର ପାଖରୁ କୌଣସି ଗୋଟେ ଚିଟ୍ ନେଇ ପାଇ, କୌଣସି ମୋବାଇଲ ନେଇ ପାଇ, କୌଣସି ହାତେ ଲେଖା ଥିଲାଟା କୌଣସି ଠୋସ୍ ପ୍ରମାଣ ନେଇନ, ତ କେନ୍ ଛାତ୍ରମାନଙ୍କର କ୍ୱେଶ୍ଚନ୍ର ଆନ୍ସର୍ କେନ୍ ଛାତ୍ର ସାଙ୍ଗେ ମିଶଲା, ଇ କଳ୍ପନା ଜଳ୍ପନାରେ ରେଜଲ୍ଟକେ ବାହାର କରି କରି ଅନଫେୟାର ମିନ୍ସ କରିଛନ୍ ବଲବାରଟା ଏଥିରେ ରାଜନୈତିକ ଏବଂ ପ୍ରଶାସନିକ ଷଡ଼ଯନ୍ତ୍ର ଅଛେ। ଏଥିରେ କିଛି ଶିକ୍ଷା ବ୍ୟବସାୟୀ ବି ବରଗଡ଼ ଜିଲ୍ଲାର ଏଥିରେ ସମ୍ପୃକ୍ତ ଅଛନ୍ ବୋଲିକରି ଜଣାପଡ଼ୁଛେ। ଏବଂ ଏଇ ଛାତ୍ରମାନଙ୍କର ଯେନ୍ ଭବିଷ୍ୟତକେ ଯେନ୍ ଖେଲ ଖେଲୁଛନ୍, ଆମେ କହୁଛୁଁ ଯେନ୍ ପ୍ରକାର ସେମାନେ ଆକ୍ସନ୍ ନେଉଛନ୍ ସ୍କୁଲ କର୍ତ୍ତୃପକ୍ଷ ପ୍ରତି, ସେ ଇନଭିଜିଲେଟର ପ୍ରତି, ପ୍ରିନ୍ସିପାଲ ପ୍ରତି, ସେଟା ସ୍ୱାଗତ ଯୋଗ୍ୟ। ଏ ପ୍ରକାର ଆମେ ବି ପ୍ରୋତ୍ସାହନ ନାଇଁ ଦେବାର, ଅନଫେୟାର ମିନ୍ସ ନାଇଁ ହଉ, ଶିକ୍ଷା ବ୍ୟବସ୍ଥା ହଉ। କିନ୍ତୁ ଭାରତବର୍ଷରେ ଆଜି ଶିକ୍ଷାର ଏଇଟା ଅବସ୍ଥା ଯେ ସ୍କୁଲରେ ପିଇବାର ପାଣି ନେଇନ, ପାଇଖାନା ନେଇନ ଝିଅମାନଙ୍କର ଲାଗି। ଭାରତ ପୃଥିବୀର 100ଟା ସ୍କୁଲ ଭିତରେ, କଲେଜ ଭିତରେ ଭାରତର ଗୋଟେ ସ୍କୁଲ ନେଇନ। ଆମେ କିନ୍ତୁ ମୌଳିକ ଶିକ୍ଷା ବ୍ୟବସ୍ଥାକେ ଆମେ ସୁଦୃଢ଼ କରୁଛୁଁ, ଆମେ କରୁଛୁଁ। ନିଟ୍ରେ 720ରୁ 720 ମାର୍କା ବି ଆନୁଛନ୍, ଆମେ ସେଟା ବି ଦେଖୁଛୁଁ। କିନ୍ତୁ ପଦମପୁର ଉପଖଣ୍ଡରେ ଅସାଧୁ ଉପାୟ ଅବଲମ୍ବନ କରିଛନ୍ ବୋଲିକରି 1185 ପିଲାମାନଙ୍କର ଭବିଷ୍ୟତକେ ଯେ ଅନ୍ଧକାରକେ ଠେଲି ଦେଇଛନ୍, ଏଇଟା ନାଇଁ ଚଲେ। ଏଇଟା ପ୍ରତିବାଦ ଚଲବା, ଆଇନଗତ ଲଢ଼େଇ ହେବା, MP MLA ଘର ଘେରାଉ ହେବା, ଶିକ୍ଷାମନ୍ତ୍ରୀଙ୍କର ଘର ଘେରାଉ ହେବା, ଦରକାର ପଡ଼ିଲେ ଆନ୍ଦୋଳନକେ ଆହୁରି ଉଗ୍ର ରୂପ ଦିଆଯିବା। ଛାତ୍ର ଅଭିଭାବକମାନେ ସେମାନେ ରେଡି ଅଛନ୍।